ଜେଇଇ ମେନ୍ ଓ ଏନ୍ଇଟି ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ବର୍ତ୍ତମାନ ପରୀକ୍ଷା କରିବା ସମ୍ଭବ ନୁହଁ। ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ନିରାପଦ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଭିନ୍ନ ସ୍ଥାନରେ ବାରମ୍ବାର ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେବ। ଓଡ଼ିଶାରେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି। ଆଦିବାସୀ ଅଞ୍ଚଳର ପିଲାଙ୍କ ପାଇଁ ଯାତାୟାତରେ ସମସ୍ୟା ହେବ। ଦୁର୍ଗମ ଅଞ୍ଚଳରୁ ଯାଇ ପରୀକ୍ଷା ଦେବାରେ ଅସୁବିଧା ହେବ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାରେ ସେଣ୍ଟର କରାଗଲେ ଛାତ୍ରଛାତ୍ରୀମାନେ 2ରୁ 3 ଘଣ୍ଟା ମଧ୍ୟରେ ଯାଇ ଫେରିପାରିବେ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବ। ସେହିପରି ସେପ୍ଟେମ୍ବର 13 ତାରିଖରେ ନିଟ୍ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶାରୁ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବେ। ପାଖାପାଖି 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ମୋ ସହିତ ଅଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି ଲେଖିଛନ୍ତି, କାରଣ ବର୍ତ୍ତମାନ ଅନେକ ସ୍ଥାନରେ ମଧ୍ୟ ସେହି କୋଭିଡ କଟକଣା ନିୟମ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରିନି, ଟ୍ରେନ୍ ଚଳାଚଳ ମଧ୍ୟ ସେଭଳି ସ୍ୱାଭାବିକ ହୋଇପାରିନି। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏହାର ବିଭିନ୍ନ ଦିଗ ଉପରେ ମୁଁ ଆଲୋକପାତ କରିବାକୁ ଚାହିଁବି। ପ୍ରଥମ ଜିନିଷ ହେଲା, ପରୀକ୍ଷାଟି 1 ତାରିଖରୁ ହବ 6 ତାରିଖ ପର୍ଯ୍ୟନ୍ତ ଏବଂ 13 ତାରିଖରୁ ଅନୱାର୍ଡସ ହବ ନିଟ୍ ଆଉ ଜେଇଇ ପରୀକ୍ଷା, ଜେଇଇ ମେନ୍ ପରୀକ୍ଷା ହବ 1 ତାରିଖରୁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ତେଣୁ ସେଇ ନିଷ୍ପତ୍ତିଟାକୁ ମୁଁ କାହିଁ ଭାବୁନି ଆପଣଙ୍କର ରମେଶ ଚନ୍ଦ୍ର ପୋଖରିଆଲ ନିଶାଙ୍କ ଡେଟଟାକୁ ଘୁଞ୍ଚେଇ ପାରିବେ। ଡେଟଟାକୁ ସେମ୍ ରଖିବେ ଏବଂ ସିଏ ହୁଏତ ଅନୁରୋଧ କରିପାରନ୍ତି ଆମ ରାଜ୍ୟ ସରକାରଙ୍କୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯୋଉ ପ୍ରସ୍ତାବ ଦେଇଛନ୍ତି 30ଟା ଜିଲ୍ଲାରେ କେନ୍ଦ୍ର କରିବାକୁ, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ପ୍ରସ୍ତାବ ଦେଇଛନ୍ତି। 30ଟା ଜିଲ୍ଲାରେ ଯଦି ସେଣ୍ଟର କରାଯାଏ, ଏଟା ବହୁତ ସୁବିଧା ହବ। ଏବଂ ଲକଡାଉନ ସଟଡାଉନ କଥା ଯୋଉ କହିଲେ, ଲକଡାଉନ ସଟଡାଉନରେ କିଛି ଅସୁବିଧା ନାହିଁ। ରାଜ୍ୟ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ରହିଛି, ଜିଲ୍ଲା ପ୍ରଶାସନ ସେଇଟା ଟିକେ ସ୍ପେଶାଲ ଆରେଞ୍ଜମେଣ୍ଟ ପିଲାମାନଙ୍କ ପାଇଁ କରିବ। ଜିଲ୍ଲା ମୁଖ୍ୟ ଦପ୍ତରରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯଦି ପରୀକ୍ଷା କେନ୍ଦ୍ର ହବ, ପିଲାମାନଙ୍କୁ ଛଡା ଅଣା କରିବାରେ ପ୍ରଶାସନ ଟିକେ ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ମତେ କାହିଁ ଲାଗୁନି ବର୍ତ୍ତମାନ ପରିସ୍ଥିତିରେ ଆଉ ଡେଟଟା ଘୁଞ୍ଚିଲା ଭଳି। କାହିଁ ଦେଖନ୍ତୁ, ମେ ମାସରେ ହବା କଥା।
ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ମୁଁ ଏଠି ଜାଣିବା ପାଇଁ ଚାହିଁବି, 30ଟା ଜିଲ୍ଲାରେ ସେଣ୍ଟର କରିବା ଇଏ ବର୍ତ୍ତମାନ କେନ୍ଦ୍ର ସରକାର ଇଏ ନିଷ୍ପତ୍ତି ନେଇପାରିବେ କି, ଯୋଉ ସେଣ୍ଟର କଥା?
ହଁ, ନେଇପାରିବେ, ଏଇ ନିଷ୍ପତ୍ତି ନେଇପାରିବେ, କିନ୍ତୁ ଡେଟ୍ ଘୁଞ୍ଚେଇ ପାରିବେ ନାହିଁ। ମୁଁ ଯେତିକି ଜାଣିଛି ଡେଟ୍ ଘୁଞ୍ଚିବ ନାହିଁ, ସେଟା ଗୋଟେ ଅବମାନନା ହବ, ଅଦାଲତ ଅବମାନନା ହବ। ସେଇ ଡେଟ୍ ରହିବ, କିନ୍ତୁ କେନ୍ଦ୍ରଟା ମାନେ କରିଦେଇ ପାରିବେ, 30ଟା କେନ୍ଦ୍ର କରିପାରିବେ, କିଛି ଅସୁବିଧା ନାହିଁ ଯଦି କେନ୍ଦ୍ର ସରକାର ଚାହାନ୍ତି, ଏବଂ କରିବା ଉଚିତ ମଧ୍ୟ। ଏଇଟା ଗୋଟେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣେଇବି, ଏଇଟା ଗୋଟେ ଭଲ ପ୍ରପୋଜାଲ ଦେଇଛନ୍ତି। 30ଟା କେନ୍ଦ୍ର ଯଦି ହୁଏ, ଆମର ଅସୁବିଧା କିଛି ହବନି, ପିଲାମାନେ ନିଜ ଇଏରେ ଆସି ସେଇଦିନ ରାତିରେ ଘରକୁ ଫେରିପାରିବେ, ସନ୍ଧ୍ୟାବେଳେ ଘରକୁ ଫେରିପାରିବେ। ଲକଡାଉନ ସଟଡାଉନ ହେଲେ ବି ସ୍ପେଶାଲ ଆରେଞ୍ଜମେଣ୍ଟରେ ଯିବେ ସେମାନେ, ସାମାଜିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ନେବେ, ପରୀକ୍ଷା ଦେବେ, ଆଉ ଅସୁବିଧା କିଛି ଅସୁବିଧା।
କିନ୍ତୁ 30ଟା ଜିଲ୍ଲା ହବ କି, ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି, କାରଣ ଆମେ ଦେଖିଛେ
ଡିପେଣ୍ଡ କରୁଛି, ସେଇଟା ଡିପେଣ୍ଡ
କରୁଛି। ପୂର୍ବ ପରୀକ୍ଷା ଆପଣ ଦେଖିଛନ୍ତି କେତେ ମାତ୍ର ହାତ ଗଣତି ସେଣ୍ଟର ହଉଥିଲା, ବର୍ତ୍ତମାନ 30 ଜିଲ୍ଲାରେ ସେଣ୍ଟର କରିବା ଇଏ କର୍ତ୍ତୃପକ୍ଷ କେତେ?
ସେ ସମୟରେ ସ୍ୱାଭାବିକ ପରିସ୍ଥିତି ଥିଲା, ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତି ହେଇଛି ଏବଂ ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହଉଛି, ଆପଣଙ୍କର ଲକଡାଉନ ହଉଛି, ସଟଡାଉନ ହଉଛି, ତେଣୁ ସେଥିପାଇଁ କରିବାଟା ଉଚିତ। ଦେଖନ୍ତୁ, ମୁଁ ଭାବୁଛି 30ଟା ଜିଲ୍ଲାରେ 30ଟା ନହେଲେ ମଧ୍ୟ ପାଖାପାଖି ଡିଷ୍ଟାନ୍ସ ଦେଖିକିରି ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ମାଗିକିରି କିଛିଟା ସେଣ୍ଟର ବଢେଇ ପାରନ୍ତି। କାହିଁକିନା ସେଣ୍ଟର ତ ବଢେଇବାକୁ ବାଧ୍ୟ ନା, କାହିଁକି ନା ଆପଣଙ୍କର ଯଦି ସାମାଜିକ ଦୂରତା ରକ୍ଷା କରିବେ, ଧରନ୍ତୁ ଗୋଟିଏ ସେଣ୍ଟରରେ ଯୋଉଠି ପିଲା 500 ପିଲା ପରୀକ୍ଷା ଦଉଥିଲେ, ସେଠି ବର୍ତ୍ତମାନ 250 ପିଲା ପରୀକ୍ଷା ଦେବେ। ତେଣୁ ସେଣ୍ଟର ତ ଅଧିକ।
ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ଆଉ ଗୋଟିଏ ମଧ୍ୟ ଲାଇନ ଲେଖା ରହିଛି ଯେ ଓଡ଼ିଶାରେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେଠୁ ପିଲା କିଭଳି ଆସିବେ, ପରୀକ୍ଷା ଦେବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ସେଇଟା ପରା ଯଦି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହବ କିଛି ଅସୁବିଧା ନାହିଁ। ଆଉ ଆଦିବାସୀ ପିଲାଙ୍କ ଗାଁରେ ତ କରିହବନି ନା ସେଣ୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆସିବାକୁ ପଡିବ, ଅସୁବିଧା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ମୋ ସହିତ ଥିଲେ, ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏକ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ଜେଇ ମେନ୍ NET ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି ଲେଖିଛନ୍ତି। ବିଶେଷ କରି ବର୍ତ୍ତମାନ ଯେଉଁ ସମୟ ରହିଛି, ଏହି ସମୟରେ ପରୀକ୍ଷା କରିବା ସମ୍ଭବ ହେଉନାହିଁ, ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ନିରାପଦ ନୁହଁ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ। ସେହିଭଳି ବିଭିନ୍ନ ସ୍ଥାନରେ ଲକଡାଉନ୍ ଏବଂ ସଟ୍ଡାଉନ୍ ମଧ୍ୟ ରହିଛି, ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଛି। ଓଡ଼ିଶାରେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେଠାରୁ ପିଲାମାନେ କିଭଳି ଆସି ପରୀକ୍ଷା କେନ୍ଦ୍ର ପହଞ୍ଚିବେ ଏବଂ ପରୀକ୍ଷା ଦେବେ, ସେଇଥିପାଇଁ ସେ ପରୀକ୍ଷା ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ 30 ଜିଲ୍ଲାରେ 30ଟି ସେଣ୍ଟର ଯଦି କରାଯାଏ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେମାନେ ଫେରିପାରିବେ, ତାହେଲେ ଏହା ସମ୍ଭବ ହୋଇପାରେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 30ଟି ଜିଲ୍ଲାରେ 30ଟି କେନ୍ଦ୍ର କରିବେ କି ନାହିଁ, ତାରି ଉପରେ ନଜର ରହିଛି।